ବେଳେବେଳେ ଆମ ମୋବାଇଲରେ କିଛି ବି ନଥାଏ, ଗୀତ ଥାଏ ନା ମ୍ୟୁଜିକ୍ ଥାଏ, କିଛି ବି ନଥାଏ, ଭିଡ଼ିଓ ଫିଡ଼ିଓ କିଛି ନଥାଏ ନା ଆପ୍ଲିକେସନ୍ ଏତେ ଡାଉନଲୋଡ଼ ବା ଇନଷ୍ଟଲ୍ ହେଇଥାଏ, ତଥାପି ଆମର ବେଳେବେଳେ ମେମୋରି ଫୁଲ୍ ହେଇଥାଏ। ତ ସାମସଙ୍ଗ ମୋବାଇଲରେ ପ୍ରାୟ ଟାଇମ୍ ଆପଣ ଦେଖୁଥିବେ ମେମୋରି ଷ୍ଟୋରେଜ୍ ଫୁଲ୍ ହେଇଥାଏ, କିଛି ବି ନଥାଏ, ଫୋଲ୍ଡର ଭିତରେ କିଛି ନଥାଏ। ମୁଁ ଯେତିକି ଇନଷ୍ଟଲ୍ କରିଛି ସେତିକି ଇନଷ୍ଟଲ୍ ନ କରିକି ବି ଫୋଲ୍ଡର ଫୁଲ୍ ହେଇଥାଏ। ତ ମୁଁ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ବିଷୟରେ କହିବି, ସେ ଆପ୍ଲିକେସନ୍ ୟୁଜ୍ କଲେ ଆପଣ ଆପଣଙ୍କର ଏମ୍ପଟି ଫୋଲ୍ଡର ସବୁ ଚାହୁଁ ଚାହୁଁ ଡିଲିଟ୍ କରିଦେବେ। ତ ଗୋଟେ ଆପ୍ଲିକେସନ୍ ସମସ୍ତେ ଜାଣନ୍ତି, ଆଉ ସବା ଶେଷରେ ମୁଁ ଗୋଟେ ଏମିତି ଆପ୍ଲିକେସନ୍ ବିଷୟରେ କହିବି, ବହୁତ କମ୍ ଏମ୍ବିର ଆପ୍ଲିକେସନ୍, ଆଉ ସିଏ ଆପଣଙ୍କ ମୋବାଇଲକୁ କ୍ଲିନ୍ ରଖିବାରେ ବହୁତ ସାହାଯ୍ୟ କରିବ। କାରଣ ଆମ ଫୋଲ୍ଡର ଭିତରେ ପ୍ରାୟ ଏମିତି ବହୁତ କିଛି ଫୋଲ୍ଡର କ୍ରିଏଟ୍ ହେଇଥାଏ ଆମ ଫାଇଲ୍ ମ୍ୟାନେଜର ଭିତରେ, ଯାହାକି ଆମେ ମାନେ ଅଜାଣରେ କ୍ରିଏଟ୍ ହେଇଥାଏ, ଆଣ୍ଡ୍ରଏଡ଼ ଅଟୋମେଟିକ୍ କ୍ରିଏଟ୍ ହେଇଥାଏ। ଆଉ ଏମ୍ପଟି ଫୋଲ୍ଡର, ସେ ଫୋଲ୍ଡର ଭିତରେ କିଛି ନଥାଏ, ତଥାପି ସେ ଫୋଲ୍ଡର ଆମ ମେମୋରି ଖାଇଥାଏ। 30 KB 40 KB ଏମିତି ଖାଇ ଖାଇ ତ ବେଳେବେଳେ 1 GB ମଧ୍ୟ ଜଙ୍କ ମେମୋରି ଆମର ଖାଇଥାଏ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦୁଇଟା ଆପ୍ଲିକେସନ୍ ବିଷୟରେ କହିବି। ଗୋଟେ ଆପ୍ଲିକେସନ୍ ବିଷୟରେ ସମସ୍ତେ ଜାଣିଛନ୍ତି, ଆଉ ଗୋଟେ ଆପ୍ଲିକେସନ୍ ମୁଁ ସିଓର ପ୍ରାୟ କେହି ଜାଣିନଥିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଆପଣଙ୍କ ମେମୋରି ସଫା ରଖିବାରେ ଏ ଭିଡ଼ିଓ ବହୁତ ସାହାଯ୍ୟ କରିବ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲ୍ ପ୍ଲେସ୍ ଟେକ୍ନିକାଲ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ନମ୍ବର 1 ଆପ୍ଲିକେସନ୍ ହେଉଛି ଗୁଗୁଲର ନିଜର ଆପ୍ଲିକେସନ୍ ଫାଇଲ୍ ଗୋ। ତ ଫାଇଲ୍ ଗୋ ଆପ୍ଲିକେସନ୍ କ'ଣ କରେ, ଆପ୍ଲିକେସନ୍ ନୂଆ ରିଲିଜ୍ ହେଇଛି। ମୁଁ ଦୁଇଟା ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଭିଡ଼ିଓ ଶେଷରେ ମଧ୍ୟ ଦେଇଦେବି, ତ ଆପଣ ଡାଉନଲୋଡ଼ କରିଦେବେ। ତ ଆପ୍ଲିକେସନ୍ କ'ଣ କରେ, ଆପଣଙ୍କ ଫୋଲ୍ଡରରେ କୌଣସି ବି ଆପ୍ କେଚେ ହେଉ, ତ ମୋର ଆପ୍ କେଚେ ମେମୋରି ଦେଖିପାରୁଥିବେ 394 MB। ଆଉ ପିକ୍ସ ମାନେ ବହୁତ ବହୁତ ଇମେଜ୍ ଥାଏ ନା, ଡବଲ୍ ଡବଲ୍ ହେଇଥାଏ, ସବୁ ଡବଲ୍ ଡବଲ୍ ହେଇଥାଏ, ଫଟୋ ସବୁ ଆମର ଡୁପ୍ଲିକେଟ୍ ହେଇଥାଏ। ମାନେ ଗୋଟେ ମେସେଜ୍, ଗୁଡ଼୍ ମର୍ଣ୍ଣିଂ ମେସେଜ୍, ଗୋଟେ ଇମେଜ୍ ବହୁତ ଥର ସମସ୍ତେ ହ୍ୱାଟ୍ସଆପ୍ରେ ପଠେଇଥିବେ, ବହୁତ କିଛି ପଠେଇଥିବେ। ଆଉ ଗୋଟେ ଗୋଟେ ଗୀତ ମଧ୍ୟ ଡବଲ୍ ହେଇଥାଏ, ଫୋଲ୍ଡର ମଧ୍ୟ ଡବଲ୍ ହେଇଥାଏ। ତ ଆପ୍ଲିକେସନ୍ ମୋ କହିବା ମାନେ ହେଉଛି, ଆପ୍ଲିକେସନ୍ ଆପଣ କିଛି ବି ୟୁଜ୍ କରି ଯଦି ଚାହାନ୍ତି ଡବଲ୍ ଫଟୋକୁ ଫ୍ରି କରିବା ପାଇଁ ତ ଫ୍ରି କରିପାରିବେ। କେଉଁ କେଉଁ ଫାଇଲ୍ ଆପଣଙ୍କର ବହୁତ ବଡ଼ ବଡ଼ ଅଛି ତାକୁ ବି ଡିଲିଟ୍ କରିବା ପାଇଁ ଚାହାନ୍ତି ତାହେଲେ ଡିଲିଟ୍ କରିପାରିବେ। ତ ବହୁତ କିଛି ଏଠି ଆପଣଙ୍କୁ ଶୋ କରିବ। ଟୋଟାଲି ଆପଣଙ୍କର ଫୋଲ୍ଡରକୁ, ଆପଣଙ୍କ ମେମୋରିର ଯେତେ ସବୁ ଯାହା ଜିନିଷ ସବୁ କିଛି ଆନାଲିସିସ୍ କରି ଆପଣଙ୍କୁ ଦେଖେଇଦେବ କେଉଁ କେଉଁ ଫୋଲ୍ଡର କେତେ MB ଆପଣଙ୍କୁ ଖାଉଛି। ତାପରେ ଆପଣ ଏଠି ସବୁ ସଫା କରିପାରିବେ। ଗୋଟେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଥାଏ, ଇନଷ୍ଟଲ୍ ହେଇସାରିଲା ପରେ ବ୍ୟାକଅପ୍ ମଧ୍ୟ ହେଇଥାଏ। ତ ଆପଣ ଡୁପ୍ଲିକେଟ୍ ଫାଇଲ୍ ଦେଖିପାରୁଥିବେ, ଡୁପ୍ଲିକେଟ୍ ଫାଇଲ୍ ମଧ୍ୟ ସବୁ କିଛି ଡିଲିଟ୍ କରିବେ। ତ ଫ୍ରି ଆପ୍ରେ ଯଦି ମାରିଦେବେ ତ ସବୁ କିଛି ଫାଇଲ୍ ଯେତିକି ଡୁପ୍ଲିକେଟ୍ ଅଛି ଆପଣ ଚାହିଁକି ଗୋଟେ ଗୋଟେ ସିଲେକ୍ଟ କରି ଡିଲିଟ୍ କରିପାରିବେ। ତ ଏଠି ଆପ୍ଲିକେସନ୍ ଆପଣ ୟୁଜ୍ କରି ଆପଣ ମେମୋରିକୁ ସଫା କରିପାରିବେ। ତ ବହୁତ କ୍ୱିକ୍ ଫାଷ୍ଟ ମୁଁ ଭିଡ଼ିଓ ବନାଉଛି, ତେଣୁ କ୍ୱିକ୍ କ୍ୱିକ୍ କହିଦେଉଛି, ତ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣଙ୍କର ସବୁ ଡୁପ୍ଲିକେଟ୍ ଫୋଲ୍ଡର ଆପଣଙ୍କ ଫାଇଲ୍କୁ ଟୋଟାଲି ଆନାଲିସିସ୍ କରି ଯେଉଁ ଯାହା ଡିଲିଟ୍ କରିବା ପାଇଁ ଚାହାନ୍ତି ତାହେଲେ ଡିଲିଟ୍ ଆପଣ କରିପାରିବେ। ତ କ୍ୟାସେ ମେମୋରି ଯଦି ଚାହାନ୍ତି ତାହେଲେ ଫ୍ରି ଅଫ୍ କରି ସବୁକୁ ସିଲେକ୍ଟ କରିଦେବେ, ଯଦି ତାହେଲେ ଡିଲିଟ୍ କରିବା ପାଇଁ ଚାହାନ୍ତି ତାହେଲେ କ୍ଲିୟର କରିଦେବେ। ତ କ୍ଲିୟର ହେଇକି ଆପଣଙ୍କ ମେମୋରି ବଢ଼ିଯିବ। ତ ଇଏ ହେଲା ଗୋଟେ ଆପ୍ଲିକେସନ୍ ଫାଇଲ୍ସ ଗୋ। ତ ସେକେଣ୍ଡ ଆପ୍ଲିକେସନ୍ ହେଉଛି ଏମ୍ପଟି ଫୋଲ୍ଡର। ଗୋଟେ ଗୋଟେ ଫୋଲ୍ଡର ଥାଏ ନା, ବହୁତ ମାନେ ବହୁତ କିଛି ଫୋଲ୍ଡର ଥାଏ ଯାହା ଫୋଲ୍ଡର ଭିତରେ କିଛି ନଥାଏ, କିନ୍ତୁ ଫୋଲ୍ଡର କ୍ରିଏଟ୍ ହେଇ ଆପଣଙ୍କ ମେମୋରି ଖାଇଥାଏ। ତ ଆପଣ ସିମ୍ପଲ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ମାତ୍ର 450 କେବିର ଆପ୍ଲିକେସନ୍। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ଡାଉନଲୋଡ଼ କରିଦେବେ। ତ ସିମ୍ପଲ୍ ଆପଣ ଯଦି ଏତେ ଘାଣ୍ଟି ଫାଣ୍ଟି ପାରୁନାହାନ୍ତି, ଯଦି ଆପଣ କିଛି ଖୋଜି ପାଉନାହାନ୍ତି, କିଛି ବି ଆପଣଙ୍କ ଫୋଲ୍ଡର କିଛି ବି ପାଉନାହାନ୍ତି, କାରଣ ବହୁତ ଥାଏ ନା, ଏମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫାଇଲ୍ ମ୍ୟାନେଜର ଭିତରେ ଯିବେ, ବହୁତ ଫୋଲ୍ଡର ଥାଏ, ଏମିତି କିଛି ଅଯଥା ଫୋଲ୍ଡର ଥାଏ, କିଛି କାମ ନଥାଏ, ସେ ଫୋଲ୍ଡର ସବୁ କ୍ରିଏଟ୍ ହେଇଥାଏ। ତ ଆପଣ ଏମ୍ପଟି ଫୋଲ୍ଡର ଆପ୍ଲିକେସନ୍ ଗୋଟେ କ୍ଲିୟର ଡାଉନଲୋଡ଼ କରିବେ। ତ ଡିଲିଟ୍ ଏମ୍ପଟି ଫୋଲ୍ଡର କ୍ଲିକ୍ କରିବେ, ପୁରାପୁରି ଆନାଲିସିସ୍ ଷ୍ଟାର୍ଟ ହେଇଯିବ। ତଳେ ସବୁ କିଛି ଆନାଲିସିସ୍, କେତେଟା ଫୋଲ୍ଡର ଆପଣଙ୍କର ଏମ୍ପଟି ଅଛି ସବୁ କିଛି ଆନାଲିସିସ୍ କରି ଅଟୋମେଟିକ୍ ଡିଲିଟ୍ କରିଦେବ, ପୁରା କମ୍ପ୍ୟୁଟର ଭଳିଆ। ତ ବାସ୍ ଇଏ ଦୁଇଟା ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ମେମୋରି ସବୁବେଳେ ସଫା ରହିବ। ଆପଣଙ୍କ ମେମୋରିକୁ ଆନାଲିସିସ୍ କରି ଆପଣ ଜାଣିପାରିବେ କେଉଁ କେଉଁ ଫୋଲ୍ଡର କେତେ MB ଖାଉଛି ଯଦି ଆପଣଙ୍କ ଫୋନ୍ ମେମୋରି କମ୍ ଅଛି। ତ ବାସ୍ ଆନାଲିସିସ୍ କରିବା ଷ୍ଟାର୍ଟ କରିଦେଇଛି। ତ ଦେଖିପାରିବେ କେତେଟା ଫୋଲ୍ଡର ମୋର ବାହାରିବ। ତ ଦେଖିପାରୁଥିବେ 62ଟା ଏମ୍ପଟି ଫୋଲ୍ଡର ଥିଲା, ସେ ସକ୍ସେସଫୁଲି ଡିଲିଟ୍ କରିଦେଲା। ତ ବାସ୍ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। କମ୍ ସମୟ ଭିତରେ ମୁଁ ଯଦି ଦୁଇଟା ଆପ୍ଲିକେସନ୍ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ତାହେଲେ ଭିଡ଼ିଓକୁ ଅଧିକ ସେୟାର କରନ୍ତୁ। ଆଉ ଯଦି କିଛି ମନରେ ପ୍ରଶ୍ନ ଅଛି ତାହେଲେ କମେଣ୍ଟ କରନ୍ତୁ। ତ ରହୁଛି, ଦେଖା ପୁଣି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆରେ। ଏ ଆପ୍ଲିକେସନ୍ ଦୁଇଟା ୟୁଜ୍ କରନ୍ତୁ, ଆପଣ ମେମୋରିକୁ ସଫା ରଖନ୍ତୁ, ବାସ୍ ଆଉ କିଛି ନଥିଲା। ସେ କ୍ଲିନ୍ ମାଷ୍ଟର ଫ୍ଲିନ୍ ମାଷ୍ଟର ଓଳି ବାବା ରଖିବା ଦରକାର ନାହିଁ। ତ ବାଏ।